ସ୍ୱାଗତ କରୁଛି ମୋ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଆଜି ଆମେ ଦେଖିବା ଏ ଭିଡ଼ିଓରେ ଏକ୍ସେଲର ଖାଲି ସିମ୍ପଲ୍ if, count if ବା ମଲ୍ଟିପଲ୍ if ସମ୍ପର୍କରେ ଜାଣିବା। ତାପରେ ଆଉ ମୁଁ ଏକ୍ସଟ୍ରା କିଛି ଏବେ ନ୍ୟୁ ଭିଡ଼ିଓ ଅପଲୋଡ଼ କରୁନି, କାହିଁକିନା ଏକ୍ଜାମ୍ ଆଉ 2 ଦିନ ଅଛି। ତ ସେଥିପାଇଁ ମୁଁ ଚାହୁଁନି କିଛି ଏକ୍ସଟ୍ରା ନ୍ୟୁ ଫର୍ମାଟ୍ସ ବା ଫର୍ମୁଲା ଆପଣ ୟୁଜ୍ କରନ୍ତୁ ବା ପ୍ରାକ୍ଟିସ୍ କରନ୍ତୁ। ଆଗରୁ ଯେସବୁ ଭିଡ଼ିଓସ୍ ବା ଫର୍ମୁଲା ଉପରେ ପ୍ରୋଜେକ୍ଟ ଥିଲା, ସେସବୁ ବି ପ୍ରାକ୍ଟିସ୍ କରନ୍ତୁ। ହେଲେ ମଧ୍ୟ ଦେଖନ୍ତୁ, ଗୋଟେ ସିମ୍ପଲ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଖାଲି if, count if ଆଉ ମଲ୍ଟିପଲ୍ if ଉପରେ। ଅଲରେଡ଼ି ଏହାର ଭିଡ଼ିଓ ଯାକ ଆଗରୁ ଅପଲୋଡ଼ କରାହେଇଛି। ତ ସବୁ ସେମ୍ ଭିଡ଼ିଓକୁ ନେଇକି ମୁଁ ଖାଲି ଜଷ୍ଟ if, count ଇଫ୍ର ଏକ୍ଜାମ୍ପଲ୍ ଦେଉଛି ବା ସେଇ ଫର୍ମୁଲା ହିଁ ମୁଁ ସଲ୍ଭ କରି ଦେଖାଉଛି। ତ ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ନେଇ ଆସିଛି, ଯେମିତି ଷ୍ଟୁଡେଣ୍ଟ ଡାଟାବେସ୍ ହଉ କିମ୍ବା ସାଲାରୀ ସିଟ୍ ହଉ, ଯେଉଁଠିକି ଆମର if, count if use ହେଇପାରେ ବା ହେଇଥିଲା ଆଗରୁ ମଧ୍ୟ। ତ ସେସବୁ ଉପରେ ହିଁ ଦେଖିବା। ଯେମିତି ଏଇଟା ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ଡାଟାବେସ୍, ସେଠି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ତ ସବୁ କୋଶ୍ଚିନ୍କୁ ମୁଁ ସଲ୍ଭ କରିବି ନାହିଁ, କାହିଁକିନା ଅଲରେଡ଼ି ଏ ଭିଡ଼ିଓ ଅଲରେଡ଼ି ଆଗରୁ ଅପଲୋଡ଼ ହେଇକି ଅଛି। ତ ସିମ୍ପଲ୍ ମୁଁ କାଉଣ୍ଟ if ବା ଇଫ୍ର ୟୁଜ୍ କରିକି ଦେଖେଇବି। ତ ଏଠି ଗ୍ରେଡ଼ିଂ କହିଛି, ସେମିତି ଷ୍ଟୁଡେଣ୍ଟ ଡାଟାବେସ୍, ସାଲାରୀ ହଉ, ଯାହା ବି ହଉ। ତ ସପୋଜ୍ ଗ୍ରେଡ୍ ମାର୍କର ଆମେ ଯଦି ଦେଖିବା, ଏଠି ୟୁଜ୍ କରିବା if. ଏଠି କ'ଣ କହୁଛି? ଗ୍ରେଡ଼ିଂ କହିଛି ABCD। ଠିକ୍ ଅଛି, ତ ଫର୍ମୁଲା ତ ଏଇଟା ଦେଖିବା। କିନ୍ତୁ ଆଉ ଗୋଟେ ଜିନିଷ, ଯଦି ଆପଣଙ୍କୁ କିଛି ଡାଉଟ୍ସ ଲାଗୁଛି, ମିନ୍ସ ଏଇ ଯେଉଁ ଏକ୍ଜାମ୍ରେ କ'ଣ ସବୁ ଆଉ ତା ଏକ୍ଜାମ୍ ରିଲେଟେଡ଼୍ ବା ପ୍ରାକ୍ଟିକାଲ୍ ରିଲେଟେଡ଼୍ କିଛି ବି ଡାଉଟ୍ସ ଲାଗୁଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯେମିତି ଫୋଲ୍ଡର କ୍ରିଏସନ୍ ହେଉ ବା MS officer ଆପଣ କନଫ୍ୟୁଜ୍ ଅଛନ୍ତି କି 16 କି 13 କି ଆପଣଙ୍କର 19 ଅର୍ 7 ଭର୍ସନ୍ ଆସିବ, ବା ୱିଣ୍ଡୋସ୍ ଉପରେ କିଛି ଡାଉଟ୍ ଅଛି, କିଛି ବି ସ୍କିଲ୍ ଟେଷ୍ଟ ରିଲେଟେଡ଼୍ ବା କମ୍ପ୍ୟୁଟର ରିଲେଟେଡ଼୍ ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତାର ଆନ୍ସର୍ ମୁଁ କ୍ୱିକଲି ଦେବି। ତ ଠିକ୍ ଅଛି, ଦେଖନ୍ତୁ, ଏଠି ଆମେ if use କରିନେଲେ। ଯେମିତିକି if ଆମେ ଜାଣିଛେ ଆଗରୁ, ଏଠି ପରସେଣ୍ଟେଜ୍ କହିଛି, ପରସେଣ୍ଟେଜ୍ ୱାଇଜ୍ କେତେ ପରସେଣ୍ଟ ସେତିକି ଗ୍ରେଡ଼୍ ଆସିବ। ତ ଆପଣ ଯାହା ବି ଡାଉଟ୍ ହେଇପାରେ, ଫୋଲ୍ଡର କ୍ରିଏସନ୍ ହେଇପାରେ ବା ୱିଣ୍ଡୋସ୍ 7 କି 8 କି 10 ଆସିବ, ସେ ରିଲେଟେଡ଼୍ ବି ମୁଁ ଜାଣିଛି କେତେ ଜଣଙ୍କ ଡାଉଟ୍ ଥାଇପାରେ, ବା MS office କେଉଁ ଭର୍ସନ୍ ପ୍ରାକ୍ଟିସ୍ ବା ଏକ୍ଜାମ୍ରେ କେଉଁ ଭର୍ସନ୍ରେ ଆସିପାରେ, ସେ ଉପରେ ମଧ୍ୟ ଆପଣଙ୍କ ଡାଉଟ୍ ଥାଇପାରେ। ତ ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଦେଖନ୍ତୁ, ଏଇଟା ଥିଲା ଗ୍ରେଡେସନ୍, ଯେଉଁଠିକି ଆମେ କ'ଣ କଲେ, if ଗୋଟେ ୟୁଜ୍ କଲେ। ସେମିତି ଆଉ ଗୋଟେ if condition ଆମେ ୟୁଜ୍ କରିଥିଲେ, ଦେଖନ୍ତୁ, ପାସ୍ ଫେଲ୍ ଷ୍ଟାଟସ୍ ଉପରେ ବା ପାସ୍ ଫେଲ୍ ଉପରେ। ଷ୍ଟାଟସ୍ରେ ମଧ୍ୟ ଆମେ ଦେଖିଥିଲେ। ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ଷ୍ଟୁଡେଣ୍ଟ ଡାଟାବେସ୍, ଯେଉଁଠିକି ଆମର if use କରାହେଲା। ଯେମିତି ସପୋଜ୍ ମୁଁ ଆକୁ ଡିଲିଟ୍ କରିନେଉଛି। ସିମ୍ପଲ୍ ଆମେ କରିନେବା if is equal to if then choose call range। Range ଯଦି 0, ଦେନ୍ ଆମେ ରେଜଲ୍ଟ ଗୋଟେ ଦେଇପାରିବା। ଯଦି କିଛି ନମ୍ବର୍ସ କହିଛି, ସେ ଅନୁସାରେ ଦେଇପାରିବା। Suppose if status is equal to 0, ତାକୁ ପାସ୍ ଦେଇପାରିବା। ତ ଯେଉଁ ଟାଇପ୍ର ମଧ୍ୟ କହିଥିବ, ସେ ଅନୁସାରେ ଆମେ ନେଇପାରିବା। If status equal 0, ତାକୁ କରିଦେବା pass। Status is equal to suppose 1 ହେଇଥିବ, ତାକୁ ଦେଇଦେବା ସପ୍ଲିମେଣ୍ଟାରୀ। ତ ଏଇ ଟାଇପ୍ର ହିଁ if condition ସବୁ ଜାଗାରେ ୟୁଜ୍ ହେଇଥାଏ। ତ if count if, ମୁଁ ସବୁବେଳେ କୁହେ, if count ଇଫ୍ଟା ଆପଣ ଟିକେ ନିଶ୍ଚୟ ପ୍ରାକ୍ଟିସ୍ କରିବେ। ସେମିତି if otherwise ତାକୁ କରିଦେବା ଫେଲ୍, ଦେନ୍ ବ୍ରାକେଟ୍ କ୍ଲୋଜ୍। ହେଇଗଲା ଦେଖନ୍ତୁ ଷ୍ଟାଟସ୍, ଆକୁ ମୁଁ ଡ୍ରାଗ୍ କରିନେଉଛି। ହେଇଗଲା ଦେଖନ୍ତୁ, ସମସ୍ତଙ୍କ ଆସିଗଲା ପାସ୍ ଫେଲ୍। ତ ଅଲରେଡ଼ି ମୁଁ ଆଗରୁ ମଧ୍ୟ କହିଛି, ଏସବୁ ପ୍ରାକ୍ଟିସ୍ ସେଟ୍ ଆଗରୁ ମଧ୍ୟ ଅପଲୋଡ଼ ହେଇକି ଅଛି। ମୁଁ ଖାଲି if ଆଉ କାଉଣ୍ଟ if ଯେଉଁଠି ୟୁଜ୍ ହେଉଛି, ତାର ଏକ୍ଜାମ୍ପଲ୍ ହିଁ ଦେଖାଉଛି। ତ ସେମିତି ନମ୍ବର ଅଫ୍ ପାସ୍ ଫେଲ୍ ଏଠି ଜାଣିବା ପାଇଁ ଥିଲେ ବା ନମ୍ବର ଅଫ୍ କିଛି ଆଇଟମ୍ସ ଥିଲେ, ଆମେ ଜାଣିଛେ କାଉଣ୍ଟ if use କରିବା। ତ କାଉଣ୍ଟ ଇଫ୍ର ମଧ୍ୟ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅପଲୋଡ଼ କରାହେଇଛି। ତ ସପୋଜ୍ ଏଠି କାଉଣ୍ଟ if pass fail କହିଛି, ତ ଇନଭର୍ଟ କମା, ଇନଭର୍ଟେଡ଼ କମା ଭିତରେ ଲେଖିଦେବା ପାସ୍, ବ୍ରାକେଟ୍ କ୍ଲୋଜ୍। ସେମିତି ନମ୍ବର ଅଫ୍ ଫେଲ୍ ସେମ୍ ଲେଖିବା, count if equal to same select range, inverted comma ଭିତରେ ଲେଖିଦେବା fail, bracket close, enter। ତ ଏଇ ଥିଲା number of pass fail, percent, sorry, status ହଉ ବା ଡିଭିଜନ୍ ହଉ। ସେମିତି ୱାର୍କର ସାଲାରୀ, ୱାର୍କର ସାଲାରୀ ଉପରେ ମଧ୍ୟ ମୁଁ ସେପାରେଟ୍ ପ୍ରୋଜେକ୍ଟ କରିକି ଦେଖେଇଥିଲି, different types of worker salary project। ତ ଏଠି ମଧ୍ୟ ମୁଁ ଜଷ୍ଟ ଆଉ ଟିକେ ଦେଖେଇ ଦେଉଛି ସେଇ if count ଇଫ୍ର ଏକ୍ଜାମ୍ପଲ୍। ତ ସେମ୍ ଏଠି ଆବସେଣ୍ଟ, ଲିଭ୍ ବା ପ୍ରେଜେଣ୍ଟ ହଉ ବା ଟୋଟାଲ୍ ୱାର୍କିଂ ଡେ ହଉ, ଯେଉଁଠି ଆମେ କାଉଣ୍ଟ ଏ ୟୁଜ୍ କରୁଛେ, କାଉଣ୍ଟ if use କରୁଛେ। ଠିକ୍ ଅଛି, ତାହେଲେ ଏଠି ଲେଖିଦେଉଛି କାଉଣ୍ଟ ଏ। ସପୋଜ୍ କାଉଣ୍ଟ ଏରେ କ'ଣ ଆସିବ? ଆମର ଟୋଟାଲ୍ ୱାର୍କିଂ ଡେ ଆସିଯିବ, ବ୍ରାକେଟ୍ କ୍ଲୋଜ୍, ଏଣ୍ଟର।
ଠିକ୍ ଅଛି, ସେମିତି ପ୍ରେଜେଣ୍ଟ ଡେ, ଆବସେଣ୍ଟ ଡେ ଆମେ ଜାଣିଛେ, ଏଠି କାଉଣ୍ଟ if use କରିପାରିବା। ଯେଉଁ କାଉଣ୍ଟ if, ତାପରେ ଚୁଜ୍ କରିନେବା range, comma P comma comma close, drag। ତ ଆମେ ଜାଣିଛେ ଏଇ ଟାଇପ୍ର ହିଁ କାଉଣ୍ଟ if use କରିପାରିବା। ଠିକ୍ ଅଛି, ଏଇଟା ଥିଲା ଆମର କାଉଣ୍ଟ ଏ, ଯେଉଁଟାକି ବ୍ଲାଙ୍କ ସେଲ୍କୁ କାଉଣ୍ଟ କରିବ। ସେମିତି ଆସୁଛି, ଆମେ ଜାଣିଛେ କାଉଣ୍ଟ ଇଫ୍ରେ ପର୍ଟିକୁଲାର ପି ପରସେଣ୍ଟେଜ୍ ବା ଯେମିତି ନମ୍ବର ପାସ୍ ଫେଲ୍ କାଟୁଥିଲେ, ସେ ଟାଇପ୍ର ଆମେ କାଢ଼ିପାରିବା ଏଠୁ। ତ count if bracket select range comma inverted comma P କହିଛି, ପି ଦେଇଦେବା। ଓକେ, ଇଏ ଗଲା ପ୍ରେଜେଣ୍ଟ। ସେମିତି ଆମେ ଚାହିଁଲେ କପି ପେଷ୍ଟ ମଧ୍ୟ କରିପାରିବା, କିନ୍ତୁ କପି ପେଷ୍ଟ କଲେ ଟିକେ ରେଞ୍ଜ ଚେଞ୍ଜ କରିବାକୁ ପଡ଼ିବ। ତା ସହ ଯେଉଁ କ୍ରାଇଟେରିଆ କହିଛି, ଯେମିତି ଆମର ଏ ପି ବା ଏ କହିଛି, ଏ କରିବା ଆଉ ରେଞ୍ଜ ସିଲେକ୍ଟ କରିନେବା, ଏଣ୍ଟର। ଓକେ, ଇଏ ଆସିଗଲା। ସେମିତି ଏଠି ମଧ୍ୟ ଆମେ କପି ପେଷ୍ଟ କରିପାରିବା, କିନ୍ତୁ ସେମ୍ କଣ୍ଡିସନ୍, ଫାଷ୍ଟ ତାକୁ ରେଞ୍ଜ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଯେଉଁ ଏ ଅଛି, ସେ ଜାଗାରେ ଆମେ ଏଲ୍ କି ଯାହା ବି କହିଥିବ, ସେଇଟା ଟାଇପ୍ କରିବାକୁ ପଡ଼ିବ। ଦେନ୍ କ୍ଲିକ୍। ଇଏ ହେଇଗଲା ଆମର ପ୍ରେଜେଣ୍ଟ, ଆବସେଣ୍ଟ, ଲିଭ୍। ତ ଏଇଟା ଥିଲା ଇଫ୍ ଆଉ କାଉଣ୍ଟ if, ଯେଉଁଟାକି ଆମେ ୱାର୍କର ସାଲାରୀ ୟୁଜ୍ କଲେ। ଓକେ, ଏଇ ଟାଇପ୍ର ପ୍ରୋଜେକ୍ଟ ମୁଁ ସବୁବେଳେ କହିଛି ପ୍ରାକ୍ଟିସ୍ ଠିକ୍ କରିବେ। ଦେଖନ୍ତୁ, ତଳେ ବି ସେମ୍ ଦେଇଛି, if count if use କରୁଛି। ସେମ୍ ଏଠି ଆମେ ଚୁଜ୍ କରିନେବା count if, then select range, then P କି ଏଲ୍ ଏ ଯାହା ବି କହିଛି ସେଇଟା ପକାଇ ନେବା। ଓକେ, ତାପରେ ଆସୁଛି ଆଉ ଗୋଟେ, ଦେଖନ୍ତୁ, ଏମ୍ପ୍ଲୟି ସାଲାରୀ। ଏମ୍ପ୍ଲୟି ସାଲାରୀ ଆଉ ଗୋଟେ ଏକ୍ଜାମ୍ପଲ୍, ଯେଉଁଟାକି ଆମର if count if use ହେବ। ଯେମିତିକି ଏଠି ନମ୍ବର ଅଫ୍ ଏମ୍ପ୍ଲୟିଜ୍ ଦେଇଛି, sorry, number of male employees। ଆମେ ଜାଣିଛେ ନମ୍ବର ଅଫ୍ ମେଲ୍ ଏମ୍ପ୍ଲୟିଜ୍ କାଢ଼ିବା ପାଇଁ ହେଲେ ସେମ୍ ଆମେ କାଉଣ୍ଟ if use କରିବା। ସେମ୍ ଏଠି ପକାଇଦେବା equal to number of male ଆଉ ଏବଭ୍ 4000, 40,000। ଠିକ୍ ଅଛି, ତ ଏଠି ବି ସେମ୍ କାଉଣ୍ଟ if ପକାଇଦେବା। Count if bracket start, choose କରିନେବା ରେଞ୍ଜ, ଦେନ୍ କମା, ଏଠି ପକାଇଦେବା ମେଲ୍ ବା ଏମ୍ କହିଛି, invert comma close, bracket close, then enter। ଇଏ ଆସିଗଲା ଦେଖନ୍ତୁ number of employees, male employees। ତାପରେ ଅଛି number of employees less than net 40,000 salary। ଠିକ୍ ଅଛି, ଏଇଟା ମଧ୍ୟ ଆମେ ଜାଣିଛେ କାଉଣ୍ଟ if use କରିବା। ତ ସେଥିପାଇଁ ଆମକୁ ଟିକେ ନେଟ୍ ସାଲାରୀ ଦରକାର ପଡ଼ିବ। ନେଟ୍ ସାଲାରୀ ଆମେ ଫାଷ୍ଟ ଡିଡକ୍ସନ୍ କରିନେବା। ଜାଣିଛେ basic to total deduction minus, ଇଏ ଆସିଗଲା ନେଟ୍ ସାଲାରୀ। ତ ଠିକ୍ ଅଛି, ଏଠି ଆମେ କ'ଣ କରିବା? Simple equal to count if bracket start କରିନେବା, select net salary comma inverted comma ଦେଇଦେବା 40,000, inverted comma close, bracket close, then enter। ଇଏ ଆସିଗଲା ଦେଖନ୍ତୁ ଏମ୍ପ୍ଲୟି ସାଲାରୀ। ଠିକ୍ ଅଛି, ଇଏ ଥିଲା ମୋ ନମ୍ବର ଅଫ୍ ଏମ୍ପ୍ଲୟି ସାଲାରୀ ବା ଗ୍ରେଟର ଦେନ୍ ଦେଇକି ଗୋଟେ ଲିମିଟେଡ଼ ଡାଟା ବା କେତେ ଟାଇମ୍ସ ବା ଏବଭ୍ ଅଛି ଆମେ ଜାଣିଛେ। ଏ ଟାଇପ୍ର କରିବାକୁ ଥିଲେ ଆମେ କାଉଣ୍ଟ if use କରୁଛେ। ବାକି ସବୁ କ୍ୱେଶ୍ଚିନ୍କୁ ଆମେ ସ୍କିପ୍ କରିଦେବା। ନେକ୍ସଟ ଆସିଯିବା ସମ୍ ଫର୍ମୁଲା। ଦେଖନ୍ତୁ, ଏଠି ମଧ୍ୟ କାଉଣ୍ଟ if ବା ସମ୍ if use ହେଇଛି। ତ ଚାଲନ୍ତୁ ଦେଖିନେବା ଯେଉଁଠି ୟୁଜ୍ ହେଇଛି। ଯେମିତିକି ଏଠି ଗୋଟେ ହେଇଛି ସମ୍ if formula. ତ ସମ୍ if formula ଦେଖନ୍ତୁ କେମିତି ହେଉଛି। ଆମେ ଜାଣିଛେ ଦୁଇଟା ଡାଟା ରେଞ୍ଜ ସିଲେକ୍ଟ କରିକି କିଛି ପର୍ଟିକୁଲାର ଡାଟାର ରେଞ୍ଜ ଜାଣିବା ପାଇଁ ହେଲେ ଆମେ କ'ଣ କରୁଛେ? ସମ୍ if use କରୁଛେ। ଦୁଇଟା ରେଞ୍ଜ ସିଲେକ୍ଟ କରିବା, ତାପରେ ପର୍ଟିକୁଲାର ଡାଟାର ଇନଫର୍ମେସନ୍ ଦରକାର ବା ଆଡ଼୍ କରିବାର ଅଛି। ତ ଏଠି ଆମେ କ'ଣ କଲେ, ଚାଲନ୍ତୁ ଦେଖିନେବା। ତ ଟୋଟାଲ୍ ଆମାଉଣ୍ଟ ସେ କହିଛି କାହାର? ସ୍ୟାମସଙ୍ଗର କହିଛି। ତ ଫାର୍ଷ୍ଟ ଠିକ୍ ଅଛି, ଆକୁ ମୁଁ ଏଠି ଇକ୍ୱାଲ୍ ଟୁ ଦେଇନେବା। ଆକୁ ଫାର୍ଷ୍ଟ ଡିଲିଟ୍ କରିଦେଉଛି। Equal to sum if bracket, first range select କରିନେବା। ଏଇଟା ରହିଲା company select first, okay, comma, second rate ଦେବା। ସେକେଣ୍ଡ ରେଟ୍ ହେଉଛି total price, bracket close, enter, zero ଆସିଗଲା। ସରି, ଏଠି ଆମେ କ'ଣ କଲେ? କମ୍ପାନୀ ସିନା ଚୁଜ୍ କଲେ, କିନ୍ତୁ କମ୍ପାନୀର କେଉଁ ମଡ଼େଲ୍ ଚୁଜ୍ କଲେ, ସେଥିପାଇଁ ଏଠି କମା ଦେଇକି ସପୋଜ୍ ସ୍ୟାମସଙ୍ଗ ଦରକାର ମୋତେ, କମା, ସପୋଜ୍ ସ୍ୟାମସଙ୍ଗ ଦରକାର, ମୁଁ ଏଠି କ୍ଲିକ୍ କଲେ ମଧ୍ୟ ହେବ। ଏଗେନ୍ କମା, ଏଣ୍ଟର। ତ ଏ ଆସିଗଲା ଟୋଟାଲ୍ ସେଲ୍ସ, ଯେତେ ବି ସ୍ୟାମସଙ୍ଗ ଅଛି ତାର ଟୋଟାଲ୍ କ୍ୟାଲକୁଲେସନ୍ ଆସିଗଲା। ସେମିତି ଏଠି ବି ସମ୍ ପ୍ରଡ଼କ୍ଟ ଆମେ ଦେଖିବାନି। ବର୍ତ୍ତମାନ ଆମେ ଦେଖୁଥିଲେ କାଉଣ୍ଟ ଆଉ କାଉଣ୍ଟ if, maximum if ବା ମଲ୍ଟିପଲ୍ if ଥିଲା। ଠିକ୍ ଅଛି, ଇଏ ଥିଲା ଟୋଟାଲ୍ ସେଲ୍ସ ଆଣ୍ଡ ସର୍ଭିସ୍ ଉପରେ ଗୋଟେ ଥିଲା। ଏହାର ମଧ୍ୟ ଭିଡ଼ିଓ, ଡିଟେଲ୍ସ ଭିଡ଼ିଓ ଅଛି। ତାପରେ ଏଠି ଗୋଟେ ଆସିବା, କ'ଣ ଦେଖିବା? ପ୍ରୋଗ୍ରେସିଭ୍ ରିପୋର୍ଟ, ଯେଉଁଠି ଆମର if use ହେଇଛି ନା ନାହିଁ। ହଁ, ଏଠି ୟୁଜ୍ ହେଇଛି। ଦେଖନ୍ତୁ, କାଉଣ୍ଟ if maximum ଛାଡ଼ି ଦେଉଛି, count if number of registered farmers above 40,000, 4,000। ତ ଏଠି ମଧ୍ୟ ଦେଖନ୍ତୁ, ସେମ୍ ଆମର କରିଦେଇଛି, ନମ୍ବର ଅଫ୍ ଫାର୍ମର୍ସ ଦେଇଛି, ତାର ଏବଭ୍ 4,000 କହିଛି। ସେମ୍ ଆମେ କାଉଣ୍ଟ if use କରିକି ମଧ୍ୟ ଏଠି କରିପାରିବା। Equal to Count if bracket start, same select range comma in, greater than 4000, inverted comma close, enter। ତ ଏଇ ଟାଇପ୍ର ମଧ୍ୟ ଏଠି ଆମେ ୟୁଜ୍ କରିପାରିବା। ତ ତିନୋଟି ଅଛି, ଯେଉଁଟାକି 4000 ବିଲୋ ଅଛି, ସରି, 4000 ଆବଭ୍ ଅଛି। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଅଛି ଆମର। ଲାଷ୍ଟ ଟାଇମ୍ ମଧ୍ୟ ଦେଖିଥିଲେ, ଗୋଟେ ଫ୍ରୁଟ୍ସ ଷ୍ଟାଟସ୍ ଉପରେ ଥିଲା ଅର୍ ଗ୍ୟାସ୍ ସିଲିଣ୍ଡର ଷ୍ଟାଟସ୍ ଉପରେ ଦୁଇଟା ପ୍ରୋଜେକ୍ଟ କରାଯାଇଥିଲା। ଏଇଟା ଦେଖନ୍ତୁ, ଯେମିତି ଏଠି ମଧ୍ୟ କାଉଣ୍ଟ if use ହେଇଛି। ଆମେ ଜାଣିଛେ, ଯେଉଁଠି ଆମର କାଉଣ୍ଟ ମଲ୍ଟିପଲ୍ ରେଞ୍ଜ ସିଲେକ୍ଟ କରିବା, ସେଠି କାଉଣ୍ଟ ଇଫ୍ସ ନେବା। ତ ସେମିତି କାଉଣ୍ଟ ଇଫ୍ସ ଆମେ ଚୁଜ୍ କରିଦେଲେ ଫାର୍ଷ୍ଟ ରେଞ୍ଜ, ତାପରେ ଚୁଜ୍ କରିଦେଲେ କ୍ରାଇଟେରିଆ, ଯେମିତିକି ମାଲକାନଗିରି ଦରକାର। ତାପରେ ସେକେଣ୍ଡ ସିଲେକ୍ଟ କରିଦେଲେ ଫ୍ରୁଟ୍ସ, ତାର କ୍ରାଇଟେରିଆ ପକାଇଦେଲେ ଆପଲ୍। ସେମିତି ସେମ୍ ଆର ବି ରେଞ୍ଜ ଆପଲ୍। ସେମ୍ ଏଠି ପକାଇଦେଲେ ରେଞ୍ଜ। ଓକେ, ତାପରେ ପକାଇଲେ ଡେଲିଭରି, ସିଲେକ୍ଟ ରେଞ୍ଜ, ଏଠି ପକାଇଦେଲେ ସେମିତି ସମ୍ କାଉଣ୍ଟ ଇଫ୍ସ। ଏଠି କାମ ପାଇଁ କଲେ ସମ୍ କାଉଣ୍ଟ ଇଫ୍ସ? ଯେହେତୁ ଆମର ଦୁଇଟା ଡାଟାକୁ ଆମେ ଆଡ଼୍ କରିବାର ଅଛି, ସେଥିପାଇଁ ଆମେ ନେଇଗଲେ ସମ୍ କାଉଣ୍ଟ ଇଫ୍ସ। ଠିକ୍ ଅଛି, ସେମିତି ଆଉ ଗୋଟେ ପ୍ରୋଜେକ୍ଟ କରିଥିଲେ, ଯେଉଁଟାକି ଟ୍ରାଭେଲିଂ ଆଲାଉନ୍ସ ବା ଟି ଆଲାଉନ୍ସ ଉପରେ ଥିଲା, ଯେଉଁଠି ଆମର କାଉଣ୍ଟ if ଏଠି ନାହିଁ, ଏଠି ୟୁଜ୍ ହେଇଥିଲା number of DA amount above 1000। Same ଏଠି ମଧ୍ୟ ସେମ୍ ଫର୍ମୁଲା ଆମର ୟୁଜ୍ ହେଉଛି କାଉଣ୍ଟ ଇଫ୍ସର। କାଉଣ୍ଟ if ଆମେ କ'ଣ କଲେ, ଚୁଜ୍ ରେଞ୍ଜ ଚୁଜ୍ କରିକି ଯେତିକି କହିଛି ଆମାଉଣ୍ଟ, ସପୋଜ୍ 1000 କହିଛି, select range greater than 1000, okay। ଏଇଟା ଥିଲା ଟ୍ରାଭେଲିଂ ଆଲାଉନ୍ସର ଏକ୍ଜାମ୍ପଲ୍। ସେମିତି ଆଉ ଗୋଟେ ଥିଲା ଆମର same GP wise population status ଉପରେ ଦେଖିଥିଲେ, ମେଲ୍ ଫିମେଲ୍ ଉପରେ ଦେଖିଥିଲେ, ତା ସହିତ ଗୋଟେ ଗ୍ରାଫ୍ ମଧ୍ୟ ଥିଲା। ତ ଏଠି ଆମର କ'ଣ ହେଉଥିଲା, ହାଏଷ୍ଟ, ଲୋଏଷ୍ଟ ବା number of above population, lowest female, ଏଇ ଜାଗାରେ ସବୁ କାଉଣ୍ଟ if use ହେଇଛି। ଏଇଟା ମ୍ୟାକ୍ସିମମ୍ ଛାଡ଼ିଦେବା, ସରି, ଏଠି ହେଉଛି number of block above 55,000। ତ ଇକ୍ୱାଲ୍ ଟୁ ସେମ୍ ଆମେ count if select range inverted comma ଭିତରେ ଗ୍ରେଟର ଦେନ୍ 55,000। କିନ୍ତୁ ଲୋଏଷ୍ଟଟା ମିନିମମ୍ ଆମେ ଜାଣିଛେ। ଓକେ, ନେକ୍ସଟ ସେମିତି ଆଉ ଗୋଟେ ପ୍ରୋଜେକ୍ଟ ମଧ୍ୟ ଦେଖିଥିଲେ, ସେମ୍ ମେଲ୍ ଫିମେଲ୍ର, ଯେଉଁଠି ଥିଲା ଆମର ଷ୍ଟାଟସ୍ ଥିଲା, ଯେଉଁଠିକି ଆମର ଯେମିତି ପାସ୍ ଫେଲ୍ କରାହେଉଥିଲା, ସେମିତି ଏଠି ଆମେ if condition use କରିକି ଗୁଡ୍ ବ୍ୟାଡ୍ କାଢ଼ି ପାରୁଥିଲେ, ଯେମିତିକି ଏବଭ୍ 2000, 20,000 ଯେତିକି କହିଥିବ। ଯେମିତି ଷ୍ଟାଟସ୍ ପାସ୍ ଫେଲ୍ କରାହେଇଥିଲା ଷ୍ଟୁଡେଣ୍ଟ ଡାଟାବେସ୍ର, ସେମ୍ ଏଠି ମଧ୍ୟ ଆମେ ଫର୍ମୁଲା ୟୁଜ୍ କରିପାରିବା, ଯେଉଁଟାକି ଗୁଡ୍ ବ୍ୟାଡ୍ କାଢ଼ିବାର ଅଛି। ତ ସିମ୍ପଲ୍ ଏଠି ଆମେ ସେମ୍ if command use କରିକି greater than 2000, then good କରିଦେବା ଅର୍ ବ୍ୟାଡ୍। ସେମିତି ନମ୍ବର ଅଫ୍ ଗୁଡ୍, ଆମେ ଯେମିତି ନମ୍ବର ଅଫ୍ ପାସ୍ ଫେଲ୍ କରୁଥିଲେ, ସେମିତି କାଉଣ୍ଟ if use କରିକି ନମ୍ବର ଅଫ୍ ଗୁଡ୍ ବ୍ୟାଡ୍ କାଢ଼ିପାରିବା। ଓକେ, ତ ଏ ଥିଲା ଇଫ୍ସ ଆଉ କାଉଣ୍ଟ if ଆଉ ମଲ୍ଟିପଲ୍ ଇଫ୍ର କିଛି ଏକ୍ଜାମ୍ପଲ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।